10 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଯାହାଦ୍ୱାରା କି ଚାଷୀମାନଙ୍କ ପାଇଁ ଏକ ଖୁସିର ଖବର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ସ୍ୱାଗତ କର୍ମି ଶ୍ରୀ ଯୋଗେନ୍ଦ୍ର ପ୍ରଧାନ, ଜାରିଙ୍ଗରୁ ଆସିଛନ୍, ବିଜେପୁର ବ୍ଲକ।
ପିଏମ୍ କିଷାନ ନିଧି କିସ୍ତି ବଣ୍ଟନ କାର୍ଯ୍ୟକ୍ରମ, ପିଏମ୍ କିଷାନ ନିଧିର 17ତମ କିସ୍ତିର କାର୍ଯ୍ୟକ୍ରମ ବାରାଣସୀରୁ ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କରିଛନ୍ତି। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାର କିଛି ସମୟ ପରେ ପ୍ରଥମ ଦସ୍ତଖତ କରିଥିଲେ ଏବଂ ପୂର୍ବରୁ 16ତମ କିସ୍ତି ଦିଆଯାଇଥିଲା, ଆଜି 17ତମ କିସ୍ତି ପ୍ରଦାନ କରାଯାଇଛି।
ତାଙ୍କେ ଆମେ ଇ ମଚାନ୍ଥି ସମ୍ମାନିତ କରୁଛୁ। ଗୋଟେ ଖୁବ ଜୋରସେ କରତାଳି ହେବା ଦରକାର। ଆଜିର ଦିନଟା ଆମର ଚାଷୀ ଭାଇମାନଙ୍କର ଲାଗି ଏ, ତାଙ୍କେ ଆଉ ଟିକେ ଉତ୍ସାହିତ କର୍ମା, ଆର୍ ଟିକେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦିଆହେବା ଇ ମଞ୍ଚରେ।
ବରଗଡ଼ରେ କିସ୍ତି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡେପୁଟି ସିଏମ୍ କେବି ସିଂଦେଓ ଉପସ୍ଥିତ ଅଛନ୍ତି, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ, ବିଜେପୁର ବିଧାୟକଙ୍କ ସମେତ ଅନେକ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, 2000 ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯାଉଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ମଧ୍ୟ ହେବେ।
ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଶ୍ରୀ ନୀଳକଣ୍ଠ ଶାହ, ବ୍ଲକ ଭଟଲି, ଭଟଲିରୁ ଆସିଛନ୍ ଶ୍ରୀ ନୀଳକଣ୍ଠ ଶାହ, ତାଙ୍କେ ବି ଆମେ ଇ ମଚାନରେ ସମ୍ମାନିତ କର୍ମା।
ବରଗଡ଼ରେ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିଭଳି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି, ବରଗଡ଼ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। ଯେତେବେଳେ ବରଗଡ଼ରୁ ଚାଷୀମାନଙ୍କ, ବିଶେଷ କରିକି ପଶ୍ଚିମ ଓଡ଼ିଶାରୁ ଚାଷୀମାନଙ୍କୁ ଏଭଳି ଦେଖିବେ କି ବଡ଼ ଉପହାର ଏବଂ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଯାଉଛି, ଯାହାଦ୍ୱାରା ଚାଷୀକୂଳଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି ଚାଷୀମାନଙ୍କର ଏମ୍ଏସ୍ପି 3100 ଟଙ୍କା କରିବା କଥା କୁହନ୍ତୁ କି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପିଏମ୍ କିଷାନ କିସ୍ତିରେ ଟଙ୍କା ପଠାଇବା କୁହନ୍ତୁ, ଗୋଟେ ପରେ ଗୋଟେ ଯେଉଁ ଅନୁପାଳନ କରୁଛନ୍ତି, ଯାହାକୁ ନେଇକି ଚାଷୀଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ମଞ୍ଚ ଲାଗି ଶ୍ରୀ ଶ୍ୟାମ ଘନ ପ୍ରଧାନ, ବରଗାଁ, ବରଗଡ଼ ବ୍ଲକ, ବରଗାଁରୁ ଆସିଛନ୍ ଶ୍ରୀ ଶ୍ୟାମ ଘନ ପ୍ରଧାନ, ତାଙ୍କେ ଆମେ ଇ ମଞ୍ଚରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଉତ୍ତରୀୟ ଆଉ ମେମେଣ୍ଟୋ ଦେଇକରି।
ଇଏ ହେଉଛି ବରଗଡ଼ର କାର୍ଯ୍ୟକ୍ରମ। ବରଗଡ଼ର 1,77,710 ଚାଷୀ ଟଙ୍କା ପାଇବେ ଏବଂ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ମଧ୍ୟ ଯାଉଛି ଏବଂ ଚାଷୀମାନେ ମଧ୍ୟ ଟଙ୍କା ମଧ୍ୟ ସେମାନେ 2000 ଟଙ୍କା ମଧ୍ୟ ଯାଉଛି। ଭାରତବର୍ଷରେ ଦେଖିବା 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇଛି। ପ୍ରଧାନମନ୍ତ୍ରୀ ବାରାଣାସୀରୁ ଶୁଭାରମ୍ଭ କରିଛନ୍ତି ଟଙ୍କା ବଣ୍ଟନର।
ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ 16ତମ କିସ୍ତି ପ୍ରଦାନ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବା ପରେ ପ୍ରଥମ ଦସ୍ତଖତ କରିଥିଲେ ଚାଷୀଙ୍କ ପାଇଁକି ଏବଂ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ମଧ୍ୟ ଯାଇଛି।
ବର୍ତ୍ତମାନ ଅତାବିରା ବ୍ଲକରୁ ଆସୁଛନ୍ ଶ୍ରୀ ଦେବେନ୍ଦ୍ର ସାହୁ, ତାଙ୍କେ ଖୁବ ଜୋର ସେ କରତାଳି ଦେଇକରି ଆମେ ସ୍ୱାଗତ କର୍ମା।
ଯେତେବେଳେ 2023-24ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି ଚାଷୀମାନଙ୍କର ଉନ୍ନତି ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବେ, ପିଏମ୍ କିଷାନ ଇଏ ନିଧି କିସ୍ତି ବଣ୍ଟନ କାର୍ଯ୍ୟକ୍ରମ, ଯାହାଦ୍ୱାରା କି 2000 ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ମଧ୍ୟ ଆସିବ।
ଚକୁଲି ଅତାବିରା ବ୍ଲକରୁ ଦେବେନ୍ଦ୍ର ସାହୁ।
ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, କାହିଁକିନା ଚାଷୀମାନେ ଦେଶର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରୁଛନ୍ତି ଏବଂ ସେମାନେ ଆହାର ଯୋଗାଉଛନ୍ତି, ସେମାନଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ସରକାର ବୁଝିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି ଚାଷୀଙ୍କର ଆକାଉଣ୍ଟକୁ, ସେଥିପାଇଁ ସେମାନଙ୍କୁ ଆହୁରି ଉତ୍ସାହିତ କରିବାକୁ ଏବଂ ତାଙ୍କର ଆର୍ଥିକ ଯେଉଁ ରହିଛି ତାକୁ ଆହୁରି ସ୍ୱଚ୍ଛଳ କରିବା ପାଇଁକି ଏ ପିଏମ୍ କିଷାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି କି ଚାଷୀମାନଙ୍କୁ ଆହୁରି ଉତ୍ସାହିତ କିଭଳି କରାଯିବ, ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରାଯିବ, ଚାଷୀମାନଙ୍କୁ ଉତ୍ସାହିତ କରାଯିବ ଏବଂ ସେଥିପାଇଁ ଆଜି ବାରାଣାସୀରୁ ଟଙ୍କା ବଣ୍ଟନର ଶୁଭାରମ୍ଭ ହୋଇଛି।
ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଆମର ସମସ୍ତ ବିଧାୟକ ମାନକେ, ସେମାନେ ମଞ୍ଚରେ ଟିକେ ରହିବେ। ଆଉ ଆମର ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ପେଣ୍ଟିଂ ଦେଇକରି ଆମର ଓଡ଼ିଶାର କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଟା ଭେଟି ଦେବେ, ଉପହାର ଦେବେ ଆଉ ସମ୍ମାନିତ କରିବେ।
ନିଜେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରୁ ଶୁଭାରମ୍ଭ କରିଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହି ପରିପ୍ରେକ୍ଷୀରେ ଏହି କ୍ରମରେ ବରଗଡ଼ରେ ପିଏମ୍ କିଷାନ ନିଧିର କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, କୃଷିମନ୍ତ୍ରୀ, ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଣାମି ସବୁ ଅତିଥି ବୃନ୍ଦଙ୍କୁ, ଦୟାକରି ଆସନ ଗ୍ରହଣ କରିବେ।
ବରିଷ୍ଠ ନେତାଙ୍କର ଉପସ୍ଥିତିରେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଉଛି, ଯାହାଦ୍ୱାରା ଚାଷୀକୂଳଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି।
ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛେ, ଯାହାଙ୍କେ ଭେଟବାର ଲାଗି, ଯାହାଙ୍କର ବାର୍ତ୍ତା ଶୁଣବାର ଲାଗି ଆଜି ଆମେ ସମସ୍ତେ ଇନ ଠୁଲ ହେଇଛୁ। ଏବେ ସମିଆ ତାଙ୍କୁ ଆମେ ସ୍ୱାଗତ ଜଣାମା ଇନକେ।
ବରଗଡ଼ର 1,77,000 ଅଧିକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଯାଇଛି ଏବଂ ଚାଷୀ ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି ଏବଂ ଚାଷୀଙ୍କୁ, ସାଧାରଣ ଲୋକଙ୍କୁ ଆହାର ଯୋଗାନ୍ତି ଚାଷୀ ଏବଂ ସେମାନଙ୍କର ଅବଦାନ ନିଶ୍ଚିତ ଭାବରେ ସରକାର ବୁଝିଛନ୍ତି ଏବଂ ଚାଷୀଙ୍କର ଆକାଉଣ୍ଟକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ମ୍ୟାନିଫେଷ୍ଟୋରେ, ତ ତାହା ମଧ୍ୟ ପାଳନ କରୁଛନ୍ତି ମୋହନ ଚରଣ ମାଝୀ।
ଆଉ ମୁଇଁ ଅନୁରୋଧ କର୍ମି ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ କି ତାଙ୍କର ଅଭିଭାଷଣ ପ୍ରଦାନ କରିବେ, ଆମର ବରଗଡ଼ବାସୀଙ୍କର ଲାଗି ଦୁଇ ପଦ କହିବେ।
ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ହଜାର ହଜାର ଲୋକଙ୍କର ସମାଗମ ଆପଣ ଦେଖିପାରୁଛନ୍ତି। ବରଗଡ଼ରେ ପିଏମ୍ କିଷାନ ନିଧିର କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମିଲ ଅଛନ୍ତି, ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ 2000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯାଇଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ। ବିଶେଷ କରିକି ବରଗଡ଼ ଜିଲ୍ଲାର ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମନୋବଳ ଆହୁରି ମଧ୍ୟ ବଢ଼ିବ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ କିଷାନ ନିଧି କାର୍ଯ୍ୟକ୍ରମର ଟଙ୍କା ଯାଉଛି।
ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ବରଗଡ଼ର ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭ ଅବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏଇ ବରଗଡ଼ଠାରେ ଆରମ୍ଭ କରାଯାଇଛି, ଆଉ ଏଇ ଶୁଭ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ସନତ ଗଡ଼ତିଆ ମହାଶୟ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମହାଶୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହାଶୟ, ଏ ଆରଡିସି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ ଆରଡିସି ଶ୍ରୀକାନ୍ତ ପୃଷ୍ଟି ମହାଶୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ, ପୂର୍ବତନ ସାଂସଦ ପ୍ରଭାତ ସିଂ ମହାଶୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ମହାଶୟ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ, ସମ୍ବଲପୁର ରେଙ୍ଗାଲିରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନାଉରୀ ନାୟକ ମହାଶୟ, ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ୍ୱର ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀକୃଷ୍ଣ ମହାଶୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ବରଗଡ଼ର ଏ ନୂଆ ସରକାରକୁ ଆଣିଥିବା ଏବଂ ବହୁ ଆଶା ନେଇକରି ଆଜି ଗୋଟେ ପରିବର୍ତ୍ତନ କରି, ଗଲା ସରକାରକୁ ପରିବର୍ତ୍ତନ କରି ନୂଆ ସରକାର ଗଠନ କରି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠାରୁ ଅଧିକ ଗୁରୁଦାୟିତ୍ୱ ନେଇଥିବା ଏ ବରଗଡ଼ ଜିଲ୍ଲାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି। ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ। ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ, ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମ୍କୁ ଅପେକ୍ଷା କରିକରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କର ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ସମସ୍ତ କଥାକୁ, ସମସ୍ତ ଦାବିକୁ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଭୋଟର ଭାଇ ଭଉଣୀ ପାଖରେ ରଖିଥିଲା ଏବଂ ତାକୁ ଏ ସରକାର ଯଦି ଆସିବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏବଂ ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ସମସ୍ତ ସଂକଳ୍ପ ପତ୍ରରେ ଥିବା ସମସ୍ତ କଥାକୁ ତାକୁ ପୂରଣ କରିବ, ଇଏ ପ୍ରତିଶ୍ରୁତି ଦେଇଥିଲା। ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣମାନେ ଆଜି ନୂଆ ସରକାର କରିଛନ୍ତି। ଯେଉଁ ଗତ ପୂର୍ବ ସରକାର ଥିଲା, ଗତ 24 ବର୍ଷ ଭିତରେ ଆପଣମାନେ ସମସ୍ତେ ସେ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ, ଟିକିଏ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆପଣମାନେ ତାଙ୍କୁ ବହୁ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଏ ନୂଆ ସରକାର ଆସିଲା ପରେ ଆପଣମାନେ ଯେଉଁ ଆଜି ଏ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେତେବେଳେ ମଧ୍ୟ ଆପଣଙ୍କର ସେଇ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ପାଇବେ। ଠିକ୍ ଆଜି ଭଳି ଆପଣମାନେ ମଧ୍ୟ ଆଜି ପ୍ରଥମ ଥର କରି ଓଡ଼ିଶାକୁ ଆପଣମାନଙ୍କୁ ପ୍ରତିନିଧିତ୍ୱ ଦେଉଥିବା ଜଣେ ଆପଣମାନଙ୍କର ସେବକ ହିସାବରେ ଆଜି ଏ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ବରଗଡ଼ର ଚାଷୀ ଭାଇମାନେ ସାରା ଓଡ଼ିଶାକୁ ଆଜି ଆହାର ଯୋଗାଇ ଦେଉଛନ୍ତି, ସେଇ ବରଗଡ଼ ଏ ଜିଲ୍ଲାକୁ ଆଜି ପ୍ରଥମ ଗସ୍ତ ହିସାବରେ ଆଜି ମୁଁ ମୋ ତରଫରୁ ନିଷ୍ପତ୍ତି ନେଲି ଏବଂ ଏଠି ଆପଣମାନଙ୍କ ସହିତ ମିଶିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଲି। ଏ ଆପଣମାନଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ସରକାର ଆସିଲା ପରେ ଶପଥ ପାଠ ଉତ୍ସବ ହେଲା ଏବଂ ଏଠି ସମସ୍ତ ଅତିଥି ବୃନ୍ଦ ଆପଣମାନଙ୍କର ପାଖରେ କଥା ରଖିଲେ ଏବଂ ଆମ ସରକାର ମଧ୍ୟ ଯେଉଁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ ଯେ ସରକାର ଆସିଲା ମାତ୍ରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ, ଶପଥ ପାଠ ଉତ୍ସବ ସରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସରକାର ନିଷ୍ପତ୍ତି ନେଲେ, ଆଗାମୀ 100 ଦିନର କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ 100 ଦିନ ଭିତରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଡବଲ ଇଞ୍ଜିନ୍ ସରକାରକୁ କ୍ରିୟାଶୀଳ କରିବା ପାଇଁ ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ ଆମ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବୈଠକ ନେଲେ ଏବଂ ସଙ୍ଗେ ସଙ୍ଗେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ନିଷ୍ପତ୍ତି ନେଲେ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେ ନିଷ୍ପତ୍ତିକୁ ଗୋଟିଏ ଘଣ୍ଟା ଭିତରେ ତାକୁ ପାରିତ କରାଇଲେ, ତାକୁ ନିଷ୍ପତ୍ତି ନିଆଗଲା ଏବଂ କାର୍ଯ୍ୟକାରୀ କରିବା ପାଇଁ। ମୋର ସମସ୍ତ ବନ୍ଧୁଗଣ, ଏ କଥା ଛୋଟିଆ କଥା ନୁହଁ। ଚାଷୀ ଭାଇମାନଙ୍କର ସମସ୍ୟା ଦୀର୍ଘ ଲମ୍ବା ସମୟ ଧରିକି ଲାଗି ରହିଛି ଏବଂ ଗତ 15 ବର୍ଷ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଏ ବରଗଡ଼ ଜିଲ୍ଲାକୁ ଆସିଥିଲେ, ମୋର ମନେ ପଡ଼ୁଛି। ବରଗଡ଼ର ସହେଲା ମିଟିଂରେ ସେଠି ସେ କହିଥିଲେ ଯେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଧାର୍ଯ୍ୟ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ତାହା ଦ୍ୱାରା ଚାଷୀର ଲାଭ ହେଉନାହିଁ, ସେଥିପାଇଁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ?